ଶୁଭୁଛୁ କଣ?
ମାଛି ଭାଇ, ତମେ ନା ଜମା ଭଲ ଲୋକ ନୁହଁ। ଯାଇଛ ତ ଯାଇଛ, ମାଛିର କାମ ହେଲା ଏଠି ସେଠି ବସି ମୁହଁ ମାରିବା, ଏଠି ନହେଲେ ସେଠି ବସି ମୁହଁ ମାରିଦବ। ତମର କଣ ଯାଉଛି ମ?
ତୁ ସେମିତି ଜମା କହନି ସୁଇଟି। ତୁ ମୋ ଦିଲ, ତୁ ମୋ ଧଡ଼କନ, ତୁ ମୋ ଜାନ। ତତେ ଛାଡ଼ି ଗୋଟିଏ ମୁହୂର୍ତ୍ତ ମୁଁ ରହିପାରିବି?
ଯାଅ ମ, ସେ ଗହପିଆ କଥା ଆଉ କାହାକୁ କହିବ। 15 ଦିନ ହେଲାଣି ଯାଇଛ ତ ଯାଇଛ, ଆଜି ଦେଖିଲାରୁ ସରଗ ବୋହି ପଡୁଛି। ତମର କଣ ଅଛି ଯେ, ତମେ ତ ପୁଅ ପିଲା, ଏଠି ସେଠି ମୁହଁ ମାରିକି କାମ ଚଳେଇଦବ। ହେଲେ ମୁଁ ତ ଝିଅ ପିଲା, ମୁଁ କଣ କରିବି?
ତୁ ଜମା ସେମିତି କହନି ସୁଇଟି। ତୁ କହିଲା ବେଳେ ମୋର ଖାଲି ଉଠିବା ଆରମ୍ଭ ହେଲାଣି।
ଲୋ ମାଛି ଭାଇ, ଲୋ କଣ ଉଠୁଛି ଲୋ?
ଜୁଆର, ଜୁଆର,
ଏ ମା, କି ଜୁଆର?
ପ୍ରେମ ଜୁଆର, ପ୍ରେମ ଜୁଆର ସୁଇଟି। ଆଉ ଚାପି ହଉନି, ଏଥର ସମ୍ଭାଳେ, ନହେଲେ କଣ ନାହିଁ କଣ କରି ପକେଇବି।
ଏ ମା, ତମେ କଣ ସତ କହୁଛ?
ତୁମେ ମତେ ଜାଗ୍ରତ ଭଳି ଜାଗ୍ରତ କରିସାରିଲଣି, ଖାଲି ତରଳ ଲାଭା ବୋହିବା ଆରମ୍ଭ ହେଲାଣି। ସୁଇଟି, ମତେ ଟିକେ ଜାଗ୍ରତ କର, ମତେ ଟିକେ ଜାଗ୍ରତ।
ଏମିତି କଣ ହଉଛ? ମତେ ଲାଜ ଲାଗୁଛି।
ଆଲୋ ମୋ ସୁଇଟି।
ମୁଁ କବାଟ ଦେଇନି। ରୁହ ରୁହ ରୁହ।
ସମାନେ କିସ ହେଲା ରେ? ଭୂମିକମ୍ପ ହେଲା ନା କିସରେ? ମାଇ ପିଲା ଘର ଭିତରେ ଏକା ଶଳା କିସରେ ଦୁର୍ଦାର ଭୁସ ଶୁଭୁଛି। ଶଳା ମାଇ ପିଲା କିଛି କାହାରେ ଘଟଣା ଘଟିଥିଲେ କିରେ? ସୁଇଟି, କିରେ ମା ସୁଇଟି, କବାଟ ଖୋଲ ରେ।
କିଏ ଗୋଟେ
କାନରେ କିସ ତୁଳା ପଡି ଦେଇଛି ନା କିସରେ?
ମୋ ବାପା ଆସିଲାଣି, ମୋ ବାପା ଆସିଲାଣି।
ସୁଇଟି,
ସୁଇଟି ଆଇଲା।
ହେଇବା ଦେଖ ଲୋ ଭାଇ, ଦେଖ, କଇଁଚ ମାରିଛି ବେକ।
ରେ ମା ସୁଇଟି, ଶଳା କାନରେ କିସ ମୂଳ ପଶିଛି ନା କିସରେ?
ମୋ ବାପା ନାଁ ଶୁଣି ତମର ବହି ପଇଲାଣି।
ନାଇଁ ଲୋ ସୁଇଟି, ତୋ ବାକୁ ଦେଖିଲେ ମୋର କଣ ନାହିଁ କଣ ହେଇଯାଉଛି। ମତେ କୋଉଠେ ଲୁଚା ଲୋ, ମତେ କୋଉଠେ ଲୁଚା।
ହେଇଠି କଇଁଚ ମାଇଲ। ଏଇଠି ରୁହ, ମୁଁ ଘର ଭିତରକୁ ଯାଉଛି ଆଉ ଆସୁଛି।
ସୁଇଟି,
ଏ ଶଳା ଟଙ୍କିଆ ନିଶ ପୁଅ ଭାରତୀ ପଇଲା ଶଳା, ଦେଖୁନ ହରିବୋଲ ଯାଇ କହିଲାଇଁ ଶଳା ମୋ ହିଟି ସକାଳେ ଶଳା ଆସିକି ବେଗା କଲା। ଏ ଶଳା ଗୋଲକକୁ କଣ କହିବ? ଶଳା ଚନ୍ଦା ମୁଣ୍ଡିଆ ଦୁଆରେ ବସିକି ଭାରି ଉଟୁକୁଟୁ କରୁଛି। ସୁଇଟି, ତୋ ବାଇଆ ଲୁଚା।
ଯା ସେଇ କଣକୁ ଯା।
ସୁଇଟି, କବାଟ ଖୋଲ ନା।
ଏଇଠି ଥିବ ହେଲା, କୁଆଡେ ଯିବନି। ହଉ, ଆସୁଛି ବାପା, ଆସୁଛି।
ବୋଧେ ବୋଧେ ଗନ୍ଧୁଛି କିରେ? ଆରେ ସୁଇଟି, ଆମେ ସବୁବେଳେ ତ ମାଛ ମରାଇନି ରେ, କିସରେ ଆଇଁଷିଆ ଆଇଁଷିଆ ଗନ୍ଧୁଛି ରେ? ଆରେ ସୁଇଟି, ସେମାନେ କାଇ ସାଙ୍ଗରେ କଥା ହଉଥିଲେ କି?
ବାପା, ତମେ ମତେ ସେମିତି କହିବନି।
ତମ ସ୍ୱାମୀମାନଙ୍କୁ ଜଗୁନ, ମୋ ମାଇ ପିଲା ନାଁରେ କିଏ ବୋଲି କଥା କହୁଛୁ ରେ? ଏଇ ଶଳା କୁନ ରାଣ୍ଡୁଆ କୋଉଠି ବସିଥିବ କିଏ ଜାଣି, ଶଳା ମୋ ଭାଇ ପିଲା ନାଁରେ କହୁଛେ। ଶଳା ତୋର ତ ମାଇପ ନାହିଁ, ମୋ ମାଇ ନାଁରେ କିଛି କହୁଛି ରେ।
ହଁ।
ସେପଟେ ଦିବା ମାଉଡ଼ା ତାର ମାଇପ ଥାଇକି ଯେତେ ନଥାଇକି ସେତେ, ସିଏ ବି ଶଳା ମତେ କହୁଛେ। ସୁଜି।
ବାପା, ପୋକ ଉଡ଼ିଲେଣି। ବାପା ଲୋ, ପୋକ ଉଡୁଛନ୍ତି।
ସୁଜି।
ହଁ।
ସମାନେ କେତେ ପାଣି ଗଲେ ଟିକେ ଘରେ ଆସିଲି ତ ଶୋଷ ଲାଗୁଛି। ଯା ଯା ମା, ଯା।
ତମେ ଏଇଠି ବସିଥାଅ।
ହଁ, ଯା ଯା ଯା। ଭୂତ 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 ଭୂତ।
କାଇଁ, କୋଉଠି ମତେ ଦେଖାଯାଉନି?
ଏଇ ଦେଖ ମାରୁଛି।
କାହିଁକି ହଉଛ, କୁଥଉଛ କାହିଁକି? ବାପା, ତମେ ଖରାରେ ଆଇଛ ତ ସେଥିପାଇଁ ତମକୁ ସେମିତି ଲାଗୁଛି। ପାଣି ଟିକେ ପିଇ ଦିଅ, ଭୂତ ଭୂତ କିଛି ନାହିଁ।
ସତରେ?
ହଁ।
ସେମାନେ ତ ଭୂତ ଅଙ୍କା ଭିତରେ କେଉଁଠି ଆସିବ?
ହଁ, ସବୁ ତ ବୁଝୁଛ, ଆଜି ଅଜଣା ଚାଉଳ ଭାତ ଖାଇଲା ଭଳି କାହିଁ ହଉଛ?
ଖରା ଆସି ଜାଲ ଜାଲ ଦେଖୁଛି ଆଉ ଏଠି ମାରି।
ହଁ।
ଦେଖିଲି ସମାନେ କିସ ଅଛି, ମୁଁ ଟିକେ ଯାଉଛି ରେ।
ନା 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 ନା, କୁଆଡେ ଯିବ?
ତୁ କିଏ ପାଇଁ ଦଉଛୁ ରେ? ବାପା ଯିବ କିଛି ଭୟ କରିବୁନୁ। ସେ ଭୂତ ମତେ ମାରିକି ସାଗରା କରିଦେବି। ମୁଁ ଦେଖେ କିସ ଅଛି।
ନା ନା ନା, ବାପା, ତମେ ପାଣି ପିଅ, ମୁଁ ଦେଖିଦେବି।
ଏ ନା, ମୁଁ ଦେଖେ କିସ।
ନାଇଁ ବାପା।
ଛାଡ଼।
ବାପା, ବାପା।
କିସ?
ଏ ବାପା, ମାଛି ମାରିବ କଣ ହେଲା?
ମାଛି ରେ, ମାଛି। ସୁଧି, ସମାନେ ପାଣି ଆଣି ଦେଖିବେ କିସ ହେଇଛି ରେ। ମାଛି ରେ, ଏ ମାଛି, ତୋର କଥା ମାନୁନି।
ବାପା, ୱାଟର।
ତୁ ଜାଣ କିଏ ଅଛି, କିସ ହଉଛି ରେ?
ବାପା।
ସେ କିଏ ଆସିଛୁ ତ କୋଉଥିରେ? ଆରେ ମାଛି ରେ, ଏ ମା, ଇ ତ ପୁରା କାଠ ପଡ଼ିଗଲାଣି। ସେ କ୍ଷୀର ଟାଣିଲା ବେଳେ ଟାଣିଦେଲା ବୋଟଲଟାକୁ।
ତମେ କାଇଁ କ୍ଷୀର ଦଉଥିଲ?
ତା ଆଇଠୁ ଟାଣିଲା ଭଳିଆ ଟାଣୁଛି। ଆଉ ତ ଆଇ ଗାଈ ଦଉଛି ତ ବହୁତ ମଜା ଲାଗୁଛି ପିଇତେ। ମାଛି ରେ।
ବାପା, ଏ ବାପା।
ଓଏ ଓଏ।
ବାପା ଲୋ।
ଓଏ ଓଏ।
ବାପା।
ଓଏ ଓଏ।
ବାପା, ଉଠୁନା ବାପା।
ଶୁଣିଲା?
ହଁ ଲୋ।
ସେ ଶଳା ଭେକଟା କହିଲା, ଭାବିକା ପିଲା କହିଲା କିଲା ସେ କିରେ କଥା କରୁଥିଲ? ତୁ ତ ତାକୁ ଦଉଛୁ, ସେ ତ ଖାଉଛି। ଖାଲି ସବୁବେଳେ ରାତିରେ ମାଛି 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 ହଉଛି।